ଆଜି ଆମେ ଯେଉଁ କଙ୍କଡାହାଡ଼ ବ୍ଲକରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଆମେ ଆଜି ପାଇଥିଲୁ 63 ଗ୍ରିଭାନ୍ସ ଲୋକଙ୍କର ପାଇଥିଲୁ। ସେଥିରୁ 52 ଥିଲା ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ବା ଲୋକମାନଙ୍କର ତାଙ୍କର ନିଜ ସମସ୍ୟା, ବାକି 7ଟି ଥିଲା ଗ୍ରୁପ୍ର ସମସ୍ୟା, ଭିଲେଜ ସମସ୍ୟା। ଏବଂ ମୋଟାମୋଟି ଉପରେ ଆମେ ଆଜି ସ୍ପଟ୍ରେ 51ଟି ଗ୍ରିଭାନ୍ସ ଆମେ ଡିସ୍ପୋଜ୍ ଅଫ୍ କରାଇଲୁ। ସେଥିରେ ଆଜି ରେଡ଼କ୍ରସରୁ ଆମେ ସହାୟତା ଦେଲୁ 14,500 ଟଙ୍କା। ଏବଂ ମୁଁ ଯଦି ସବୁ ଅଧିକାରୀମାନଙ୍କୁ କହିଛି, ତାଙ୍କ ଲେଭେଲରେ ଯେତିକି ଅଛନ୍ତି ସମସ୍ୟା, ଲୋକମାନଙ୍କର ଆସୁଛନ୍ତି ସମସ୍ୟା, ତାକୁ ଠିକ୍ରେ ହିୟରିଂ କରନ୍ତୁ ଆଉ ଆକ୍ସନ୍ ଟେକେନ୍ ରିପୋର୍ଟ, ଯାହା ସେମାନଙ୍କର ସମସ୍ୟା ଅଛି ସମାଧାନ ପରେ ତାକୁ ମଧ୍ୟ ରିପୋର୍ଟ ଆମକୁ ଦିଅନ୍ତୁ। ମୋଟାମୋଟି ଉପରେ ଆମେ ଏତିକି ଆଜି ପାଇଲୁ ଏବଂ ଏତିକି ମଧ୍ୟ ଆମେ ରିଡ୍ରେସ୍ କଲୁ ଗ୍ରିଭାନ୍ସ। ଆଉ ଏଇଟା ଜାଣିଛନ୍ତି କି ଆମ ରାଜ୍ୟ ସରକାରଙ୍କର ଯେଉଁ ତାଙ୍କର ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ମଣ୍ଡେ, ସୋମବାର ଦିନ ବିଭିନ୍ନ ବ୍ଲକରେ, ବିଭିନ୍ନ ସବ୍ ଡିଭିଜନରେ ଆମେ ସାପ୍ତାହିକ ଜନଶୁଣାଣି କାର୍ଯ୍ୟକ୍ରମ କରୁଛୁ। ଏଥିରେ ଲୋକମାନଙ୍କର ତୁରନ୍ତ କେମିତି ଫଇସଲା ହୋଇପାରିବ, ଲୋକମାନଙ୍କ ସମସ୍ୟା କେମିତି ସମାଧାନ ହୋଇପାରିବ ଏବଂ ନିୟମ ଅନୁସାରେ ଏଜ୍ ପର୍ ରୁଲ୍ ତାକୁ ମଧ୍ୟ ଆମେ ଦେଖୁଛୁ, ତାକୁ ସମସ୍ୟା କରୁଛୁ। ଏଥିରେ ଆମର ସମସ୍ତ ଆଜି ସବୁ SP ଥିଲେ, CDMO ଏବଂ PDRDA, ADM, sub collector ଏବଂ ଅଲ୍ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ସମସ୍ତେ ଥିଲେ। ମିଳିତ ଭାବରେ ଆମେ ଜନଶୁଣାଣି କାର୍ଯ୍ୟକ୍ରମ କଙ୍କଡ଼ାହାଡ଼ ବ୍ଲକରେ ଅନୁଷ୍ଠିତ କଲୁ।